ଅନନ୍ତନାଗରେ ଏନକାଉଣ୍ଟର, ଆଉ ଜଣେ ଯବାନ ସହିଦ। ଆତଙ୍କବାଦୀଙ୍କ ସହ ଗୁଳିମାଡ଼ ବେଳେ ହୋଇଥିଲେ ଆହତ। ଏବେ ବି ସର୍ଚ୍ଚ ଅପରେସନ ଜାରି। 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ଗତ ବୁଧବାର ପ୍ରାଣ ହରାଇଥିଲେ କମାଣ୍ଡିଂ ଅଫିସର, କମ୍ପାନୀ କମାଣ୍ଡର ଓ ଜଣେ ଡିଏସ୍ପିଙ୍କ ସହ ସେନା କୁକୁର। ପୃଥିବୀ ଚାରିପଟେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ରାତି 2ଟା 15 ମିନିଟ୍ରେ ହେଲା କକ୍ଷପଥ ପରିବର୍ତ୍ତନ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଆସନ୍ତା 19 ତାରିଖ ରାତି 2ଟାରେ ବଦଳାଇବ ପଞ୍ଚମ କକ୍ଷପଥ। ଏବେ ପୃଥିବୀଠାରୁ ସର୍ବନିମ୍ନ 256 କିଲୋମିଟର ଦୂରରେ ବୁଲୁଛି ଆଦିତ୍ୟ। ରାଜ୍ୟରେ ଡରାଇଲାଣି ଡେଙ୍ଗୁ। ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 6000 ମୁହାଁ ରୋଗୀ ସଂଖ୍ୟା। ସଂକ୍ରମଣ ପଜିଟିଭ ହାର 13%। ରାଜଧାନୀ ପାଲଟିଛି ଡେଙ୍ଗୁ ହଟସ୍ପଟ। ନମୁନା ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ଆଗରେ ଲମ୍ବା ଲାଇନ୍। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ପାଞ୍ଚଟି ଜିଲ୍ଲାରେ 155 ଗାଁର 11,266 ଲୋକ ପ୍ରଭାବିତ। 152ଟି ଘର ନଷ୍ଟ। ବଲାଙ୍ଗୀରରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ। ଏସିଆ କପ୍ ମହାସମର ସୁପର ଫୋରରେ ପାକିସ୍ତାନକୁ ଶେଷ ବଲରେ ହରାଇ ଫାଇନାଲରେ